ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ଯେତେବେଳେ କି ସ୍ୱେଟର୍ ହେଉ, ନହେଲେ କି ଆମର ଫୁଲ୍ ଡ୍ରେସ୍ ହେଉ, ତ ଏମିତି ଆମେ ଯେତେବେଳେ କି ଆମର ୟୁଜ୍ କରୁ, ଥଣ୍ଡା ଦିନ ତ ଏବେ ଆସିଲାଣି, ଆମେ କି ଫୁଲ୍ ଡ୍ରେସ୍ ତ ନିଶ୍ଚିତ ଆମକୁ ତ ପିନ୍ଧିବା ପାଇଁ ପଡ଼ିବ। ତ ଫୁଲ୍ ଡ୍ରେସ୍ ପିନ୍ଧିଲେ କ'ଣ ହୁଏ ନା, ଫୁଲ୍ ସ୍ୱେଟର୍ ଗୁଡ଼ିକ ପିନ୍ଧିଲେ ତ ଆମେ ଯେତେବେଳେ କି କାମ କରୁ, ଯେକୌଣସି ବି କାମ ହେଉ, ନହେଲେ କି ଆମର ପାଣିରେ ଯେମିତିକି ହାତର କୌଣସି ବାସନ ଏକା ଧୁଆ ଧୁଇ କଲାବେଳକୁ ତ ଆମର ଜିନିଷ ଗୁଡ଼ିକ, ଡ୍ରେସ୍ ଗୁଡ଼ିକ, ସ୍ୱେଟର୍ ଗୁଡ଼ିକ ଓଦା ହେଇଯାଏ। ତ ତାକୁ ଆମେ ଯେତେ ମୋଡ଼ିକି ଉପରକୁ ଟେକିଦେଲେ ବି ସେ କ'ଣ ହୁଏ ନା, ସେ ପୁଣି ଆପେ ଆପେ ଖସିକି ତଳ ପର୍ଯ୍ୟନ୍ତ ପହଞ୍ଚିଯାଏ। ତ ଆମେ କ'ଣ କରିବା ନା, ଏମିତି ଗୋଟେ ରିବନ୍କୁ ନେଇଯିବା। ତାପରେ ଏମିତି ଦେଖନ୍ତୁ, ଏମିତି ଭାବରେ ଆମର ତ ସ୍ୱେଟର୍କୁ, ନହେଲେ ସ୍ୱେଟର୍ ହେଉ, ନହେଲେ କି ବେନିୟଲ ହେଉ, ଯାହା ବି ଆପଣଙ୍କର ପିନ୍ଧିଥିବେ, ଡ୍ରେସ୍ ହେଉ, ସ୍ୱେଟର୍ ହେଉ, ତ ତାକୁ ଏମିତି ଆମେ କରିକି ରଖିନେବା। ତ ବିଲକୁଲ ବି ଆମର ଦେଖନ୍ତୁ ତଳକୁ ଜମା ବି ଆସିବନି, ସେ ମାନେ କି ଖସି ବି ଯିବନି। ତ ସେଇଠି ପୁରା ଯେତିକି ଆପଣ ଉଚ୍ଚା କରିବା ପାଇଁ ଚାହୁଁଥିବେ, ସେତେ ଦୂରରେ ଆଉ ଟିକେ ଘୁଞ୍ଚେଇକି ରଖିପାରିବେ, ନହେଲେ କି ଏମିତି ଆଉ ଟିକେ ତଳକୁ କି ଉପରକୁ ଆଉ ଟିକେ ଆପଣଙ୍କ ହିସାବରେ ରଖିପାରିବେ। ତ ତାପରେ ଯେତେ ବି ଆପଣଙ୍କର କାମ କରନ୍ତୁ, ଯାହା ବି କରନ୍ତୁ, ତ ଆମର ଜମା ବି ଓଦା ହେବ ନାହିଁ। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ତ ଏମିତି ଆମର ଭେସଲିନ୍କୁ, ତ ଦେଖନ୍ତୁ, ଏମିତି ଆମର ଭେସଲିନ୍ ତ ଥିବ। ତ ଏବେ ବେଶୀ ଥଣ୍ଡା ଦିନରେ ଭେସଲିନ୍, ତ ଭେସଲିନ୍ ଗୁଡ଼ିକ କ'ଣ କରେ ନା, ଆମେ ତ ଯେତେବେଳେ କି ଆମର ଖାଲି ଭେସଲିନ୍ କି ଆମର କ'ଣ ମାନେ କି ଯେତେବେଳେ କି ଓଠ ଗୁଡ଼ିକ ଡ୍ରାଏ ହେଇଯାଏ, ତ ଆମେ ତାକୁ ଲଗାଉ। ତ କ'ଣ କରିବା ନା, ଆମେ ୟାକୁ ଲିପ୍ ବାମ୍ ଆମର ବଢ଼ିଆ ଭାବରେ ଆମେ ୟାକୁ ଭେସଲିନ୍ରେ କଲର୍ ଲିପ୍ ବାମ୍ ବନେଇ ପାରିବା। ଦେଖନ୍ତୁ, ଏମିତି ଆମର ଭେସଲିନ୍ ଆପଣଙ୍କୁ ମୁଁ ଖାଲି ହାଲକା ସେ ଅଳ୍ପ କରିକି ଆପଣଙ୍କୁ ଦେଖାଉଛି। ତ ଏମିତି ଗୋଟେ ଜାଗାରେ ଛୋଟ ଡବାରେ, ପୁରାପୁରି ଛୋଟ ଡବାରେ, ତ ଏମିତି ଆମର ଭେସଲିନ୍କୁ ନେଇଯିବେ। ତ ନେଇଗଲା ପରେ ଦେଖନ୍ତୁ ଆମର, ଦେଖନ୍ତୁ, ଏମିତି ଲିପଷ୍ଟିକ୍କୁ ଟିକେ ଗୋଟେ ଖାଲି ଟିକେ ସ୍ଲାଇଡ଼ କାଟି ନେବେ। ତ ତାପରେ ଆମର ସେ ଭେସଲିନ୍ ସାଙ୍ଗରେ ଏମିତି ମିକ୍ସ କରିନେବା। ତ ଏମିତି ଆମର ଭେସଲିନ୍ ସହିତ ଆମେ ଏମିତି ମିକ୍ସ କରିନେବା। ତ ଦେଖନ୍ତୁ, ଏମିତି ଭଲ କି ତାକୁ ମିକ୍ସ କରିସାରିଲା ପରେ ତ କ'ଣ ହେବ ନା, ଆମର ବଢ଼ିଆ ଭାବରେ ଆମେ ଯେମିତିକି କଲର୍ ଲିପ୍ ବାମ୍ ଆମେ ୟୁଜ୍ କରୁ, ତ ବଢ଼ିଆ ଭାବରେ ଆମର କଲର୍ ଲିପ୍ ବାମ୍ ବହୁତ ସୁନ୍ଦର ଭାବରେ ଆମର ହେଇଯିବ। ତ ଥଣ୍ଡା ଦିନ ପାଇଁ ବହୁତ ହି ଭଲ। ଆମେ ଆମ ଯେଉଁ ଓଠ ଗୁଡ଼ିକ ତ ଡ୍ରାଏ ହେଇଯାଏ, ତ ତାକୁ ଆମେ ଏମିତି ଲଗେଇଲେ ସଫ୍ଟ ହେବ। ତ ଦେଖନ୍ତୁ, ଏମିତି ଭାବରେ ପୁରାପୁରି ଲିପ୍ ବାମ୍ ବଢ଼ିଆ ଭାବରେ ଆମର ହେଇଗଲା। ତ ତାପରେ ଆମେ ଆକୁ ଦେଖନ୍ତୁ, କଲର୍ ଆପଣ ଯେକୌଣସି ବି କଲର୍ ଚାହୁଁଥିବେ, ଆପଣ ସେଇ କଲର୍ ଲିପଷ୍ଟିକ୍କୁ ଏମିତି ମିଶେଇକି ତାକୁ ଗୋଟେ ଡବାରେ ଏମିତି ପୂରେଇକି ଆକୁ ରଖିପାରିବେ। ତ ଯେତେବେଳେ ବି ଦରକାର ଆପଣ ଆକୁ ଥଣ୍ଡା ଦିନରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ ବଢ଼ିଆ ଭାବରେ ଘରେ ଭେସଲିନ୍ରେ ଗୋଟେ lip balm, colour lip balm ବନେଇ ପାରିଲେ। ତ ଆକୁ ଆମେ ପ୍ରାୟ ଦେଖନ୍ତୁ, ପ୍ରାୟ ପୁରାପୁରି ମୁଁ ସ୍ଲାଇଡ଼ ଟିକେ ନେଇଛି। ତ ତାପରେ ଏମିତି ଆପଣଙ୍କର ଓଠରେ ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ ପୁରାପୁରି ସଫ୍ଟ ତ ରହିବ। ତ ଦେଖନ୍ତୁ, ଆଉ କଲର୍ ବି ଆମର ଆସିବ। ଦେଖନ୍ତୁ, ସ୍ଲାଇଡ଼ ଟିକେ ଟିକେ ହାଲକା କଲର୍ ବି ଆସିଯାଉଛି। ତ ଆପଣଙ୍କର ଯେତିକି ମାନେ କି ଅଧିକ କଲର୍ ଯଦି କରିବା ପାଇଁ ଚାହୁଁଥିବେ, ତ ତାହେଲେ ଆଉ ଟିକେ କଲର୍ ମାନେ ଲିପଷ୍ଟିକ୍କୁ ମିଶାଇ ଦେବେ। ନହେଲେ କି ଯଦି ଅଳ୍ପ ହାଲକା କଲର୍ କରିବା ପାଇଁ ଚାହୁଁଥିବେ, ତ ହାଲକା ହାଲକା କଲର୍ ଏମିତି ରହିଯିବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଲିପ୍ ବାମ୍ଟି ଘରେ ବନେଇ ପାରିଲେ ଭେସଲିନ୍ରେ। ତ ଏମିତି କରିକି ଦେଖନ୍ତୁ, ହାଲକା ସେ ଟିକେ ଟିକେ ସ୍ଲାଇଡ଼ ଆମର ଲାଇଟ୍ ପଡ଼ିଲା ବେଳକୁ ତ ଟିକେ ଟିକେ ଆମର କଲର୍ ଦେଖାଯାଉଛି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ଚାଲନ୍ତୁ ଦେଖିବା। ତ ଆମର ଏମିତିକି ପାଣି ଗୋଟେ ଜାଗାରେ ମୁଁ ପାଣିକୁ ନେଇଗଲି, ହେଲା କି ଆମର ପାଣି ଗୋଟେ ନେଇଗଲି। ତାପରେ ଦେଖନ୍ତୁ, ଏମିତି ଖବର କାଗଜ, ତ ଆମର ଖବର କାଗଜରେ କ'ଣ କରିବା, ଆମେ ତାକୁ ଦେଖିନେବା। ତ ଦେଖନ୍ତୁ, ଏମିତି ଆମର ମୁଁ ଗୋଟେ ଜାଗାରେ ପାଣିକୁ ନେଇଗଲି। ତାପରେ ଆମେ କ'ଣ ନେବା ନା, ଆମର ଖାଇବା ସୋଢ଼ାକୁ ଗୋଟେ ଚାମଚ ମୁଁ ଦେଇଦେଲି। ଦେଖନ୍ତୁ, ସେ ନର୍ମାଲ୍ ପାଣି, ନର୍ମାଲ୍ ପାଣିରେ ଏଠି ଆମର ଖାଇବା ସୋଢ଼ାକୁ ମୁଁ ଦେଇନେଲି। ତ ତାପରେ ଆମର ଏଠି ଆମର ଖବରକାଗଜ ମୁଁ ଦେଖେଇଥିଲି। ତ ଆମର ଖବରକାଗଜରେ ମୁଁ ଏମିତି ତାକୁ ଗୋଟେ ମାନେ କି କାଗଜକୁ ଟିକେ ମୋଡ଼ିଦେଲି। ତ ଦୁଇଟି ମୁଁ ଏମିତି ଭାବରେ ମୋଡ଼ି ନେଇକି ତାକୁ ଦୁଇଟି ବଲ୍ ଟାଇପ୍ର ଏମିତି କରିନେଲି। ତ ତାପରେ ଆମେ କ'ଣ କରିବା ନା, ଆକୁ ଆମର ସେ ପାଣିରେ ରଖିଦେବା।
ଟିକେ ସମୟ, ଖାଲି ଟିକେ ସମୟ ତାକୁ ପାଣିରେ ଭେଦିବା ପର୍ଯ୍ୟନ୍ତ ଆମେ ସେ ଖବରକାଗଜକୁ ରଖିନେବା। ତ ତାପରେ ଆମେ ତାକୁ ପୁରାପୁରି ଭଲସେ ଚିପୁଡ଼ି ନେବା। ଦେଖନ୍ତୁ, ସେ ଆମର ସେ ଖବରକାଗଜରେ ସବୁଗୁଡ଼ିକ ପାଣିକୁ ଆମେ ଚିପୁଡ଼ିକି ବାହାର କରିନେବା। ତ ତାକୁ ଦେଖନ୍ତୁ, ଏବେ ସାଇଡ଼୍ କରିନେଇକି ମୁଁ ଆକୁ ଗୋଟେ ଜାଗାରେ ରଖିନେଲି। ତ ଏମିତି ଆମର ଗୋଟେ ଜାଗାରେ ମୁଁ ଏମିତି ରଖିନେଲି। ତ ତାପରେ ଆମେ ଆକୁ ଫ୍ରିଜରେ ରଖିନେବା। ତ ଏମିତି ଫ୍ରିଜରେ ରଖିନେଲେ କ'ଣ ହେବ ନା ଆମର, ତ ଦେଖନ୍ତୁ, ଯେତେବେଳେ କି ଆମର ଖରାପ ସ୍ମେଲ୍ ସବୁ ଫ୍ରିଜରେ ତ ଖରାପ ସ୍ମେଲ୍ ଗୁଡ଼ିକ ହୁଏ, ତ ବିଲକୁଲ ବି ଆଉ ହେବନି। ଏମିତି କରିକି ଆପଣ ଫ୍ରିଜରେ ବନ୍ଦ କରିକି ରଖିଦେବେ ଫ୍ରିଜକୁ, ତ ଯେତେ ସାରା ବି ଆମର ଖରାପ ସ୍ମେଲ୍ ଥାଏ, ତ ବିଲକୁଲ ବି ତା'ର ସ୍ମେଲ୍ ଗୁଡ଼ିକ ହେବ ନାହିଁ। କାହିଁକିନା ଆମର ପେପରରେ ଯେମିତିକି ମୁଁ ଖାଇବା ସୋଡ଼ା ଦେଇକି ରଖିଦେଲି, ତ ସବୁଗୁଡ଼ିକ ଅବଜର୍ଭ ସେଇ ପେପର ଭିତରେ ସବୁଗୁଡ଼ିକ ନେଇଯିବ। ତ ବିଲକୁଲ ବି ଆମର ଖରାପ ସ୍ମେଲ୍ ହେବ ନାହିଁ। ତ ଏମିତି କରିକି ଆମେ ଫ୍ରିଜରେ ରଖିଦେଇପାରିବା, ତ ବିଲକୁଲ ବି ଆମର ଖରାପ ସ୍ମେଲ୍ ଆଉ ହେବ ନାହିଁ। ତ ନେକ୍ସଟ ଟିପ୍ସ ଚାଲନ୍ତୁ ଦେଖିନେବା। ତ ଆମର ଏମିତିକି ଆମର ହାତରେ ଦେଖନ୍ତୁ, ଏସବୁ ଆମର ନଖରେ ଯେତେବେଳେ କି ଆମେ କୌଣସି ଜିନିଷ ପରିବା କାଟୁ, ନହେଲେ କି କୌଣସି ଜିନିଷରେ ଏମିତି ଆମର ଦାଗ ଦାଗ ହେଇଯାଏ, ତ ହାତ ଗୁଡ଼ିକରେ ନଖ ଗୁଡ଼ିକରେ ପୁରାପୁରି ଦାଗ ହେଇକି ପରିବା କାଟିଲେ, ତ ପ୍ରାୟ ପ୍ରାୟ ଜିନିଷ କୌଣସି ଜିନିଷରେ କାଟିଦେଲେ ଆମର, ତ କିଛି କିଛି ଜିନିଷରେ ଏମିତି କାଟିଲେ ଆମର ହାତ ଗୁଡ଼ିକ ତା'ର ନଖ ଗୁଡ଼ିକ କଳା ପଡ଼ିଯାଏ। ତ ଆମର ତାକୁ କ'ଣ କରିବା ନା, ହାତ ଗୁଡ଼ିକ ପୁରାପୁରି ସଫା ସେ ଆମେ ଯେତେ ସାରା ବି ପରିବା କାଟୁ, ତ କାଟି ସାରିଲା ପରେ କ'ଣ ହୁଏ ନା, ହାତ ଗୁଡ଼ିକ ଆମର ଖରାପ ହେଇଯାଏ, ନଖ ଗୁଡ଼ିକ। ତ ତାକୁ ଆମେ ଏମିତି ଗୋଟେ ଲେମ୍ବୁ, ତ ଲେମ୍ବୁ ସାହାଯ୍ୟରେ ଯେଉଁ ଯେଉଁ ଜାଗାରେ ଆମର ଏମିତି କାଟିଥିବା କଷ ଲାଗିଯାଇଥିବ, ତାକୁ ଟିକେ ହାଲକା ସେ ଏମିତି ଘଷିଦେବେ। ତ ଏମିତି ଆମର ଲେମ୍ବୁକୁ ଦେଇକି ଟିକେ ଘଷି ନେବା। ତ ଘଷି ନେଲା ପରେ ଯେତେ ସାରା ବି ଆମର କଷ ଦାଗ ତ ନଖରେ ଥିବ, ମଇଳା ଥିବ, ତ ସବୁଗୁଡ଼ିକ ଆମ ମାନେ କି ପୁରାପୁରି ସଫା ହେଇଯିବ, ହାତ ଗୁଡ଼ିକ ପୁରାପୁରି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏମିତି ଘଷିକି ମୁଁ ଆପଣଙ୍କୁ ଧୋଇକି ଦେଖାଉଛି, ଯେତେ ସାରା ବି ଆମର ମଳି ନଖରେ ଆମର କଷ ଲାଗିଥିଲା, ଯାହା ବି ଥିବ, ଏମିତି କରିସାରିଲା ପରେ ଆପଣଙ୍କର ସବୁଗୁଡ଼ିକ ସଫା ହେଇଯିବ। ତ ଏମିତି କରିକି ଦେଖନ୍ତୁ, ସବୁଗୁଡ଼ିକ ଏମିତି କରିକି କରିନେବେ, ତ ବଢ଼ିଆ ଭାବରେ ଆମର ସଫା ହେଇଯିବ, ନଖ ଗୁଡ଼ିକ ପୁରାପୁରି ସଫା ଦେଖାଯିବ। ତ ଦେଖନ୍ତୁ, ଏମିତି କରିକି ଆମର ଦୁଇ ହାତକୁ ଏମିତି କରିନେବା। ତାପରେ ଆପଣଙ୍କୁ ମୁଁ ଧୋଇକି ଦେଖାଉଛି। ତ ଦେଖନ୍ତୁ, ସବୁଗୁଡ଼ିକ ଏମିତି କରିନେବା। ତାପରେ ଆକୁ ଆମେ ଧୋଇକି ଦେଖିବା। ଦେଖନ୍ତୁ, ପୁରାପୁରି ଆମର ସଫା ହେଇଗଲା। ଘଷିକି ମୁଁ ସଫା କରିନେଲି। ତାପରେ ଆକୁ ଗୋଟେ ଭଲ ପାଣିରେ ତାକୁ ଧୋଇ ଦେଇକି ଦେଖିବି, ପୁରାପୁରି ଆମର ସଫା ହେଇଯାଇଥିବ। ତ ଦେଖନ୍ତୁ, ଏବେ ମୁଁ ଧୋଇକି ଦେଖାଉଛି ଆପଣଙ୍କୁ, ପୁରାପୁରି ମୋର ସଫା ହେଇଯାଇଛି। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆପଣଙ୍କର ହାତ ଗୁଡ଼ିକ ଯେତେ ସାରା ବି କଷ ଥିବ, ସବୁଗୁଡ଼ିକ ସଫା କରିପାରିବେ। ତ ବଢ଼ିଆ ଭାବରେ ଆମର ସଫା ହେଇଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।